ଓଁ ନମଃ ଶିବାୟ। ନମସ୍କାର ବନ୍ଧୁଗଣ। କୁମ୍ଭରାଶି ବ୍ୟକ୍ତିବିଶେଷଙ୍କୁ ଆମର ଏ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜିର ଏ ଭିଡ଼ିଓରେ ଆମେ ଆପଣମାନଙ୍କୁ କହିବା ପାଇଁ ଯାଉଛୁ କି ନ୍ୟାୟ ଏବଂ କର୍ମର ଦେବତା ଅର୍ଥାତ୍ ଆପଣଙ୍କ ରାଶିର ସ୍ୱାମୀ ଶନିଦେବ ବର୍ଷ 2023ର ଆରମ୍ଭରେ ହିଁ ନିଜର ରାଶି ପରିବର୍ତ୍ତନ କରିବା ପାଇଁ ଯାଉଛନ୍ତି। ତ ଏହାର କୁମ୍ଭରାଶି ବ୍ୟକ୍ତିବିଶେଷଙ୍କ ଉପରେ କେଉଁ ପ୍ରକାରର ପ୍ରଭାବ ଦେଖିବା ପାଇଁ ମିଳିବ, ତା ସହିତ ଯଦି ଏଠି ଆମେ ଆପଣମାନଙ୍କୁ କହିବୁ ତ 17 ଜାନୁଆରୀ 2023 ସନ୍ଧ୍ୟା 6ଟା ବାଜି ସମୟରେ ଶନିଦେବ ମକର ରାଶିକୁ ଛାଡ଼ି ଆପଣଙ୍କ ନିଜ ରାଶି ଅର୍ଥାତ୍ କୁମ୍ଭ ରାଶିରେ ପ୍ରବେଶ କରିବା ପାଇଁ ଯାଉଛନ୍ତି। ତ ଆଗକୁ ଆସୁଥିବା 2.5 ବର୍ଷ ପର୍ଯ୍ୟନ୍ତ ଅର୍ଥାତ୍ 29 ମାର୍ଚ୍ଚ 2025 ପର୍ଯ୍ୟନ୍ତ ଶନି ମୂଳ ତ୍ରିକୋଣ ହୋଇକି ଆପଣଙ୍କ ରାଶିରେ ହିଁ ସଞ୍ଚରଣ କରିବା ପାଇଁ ଯାଉଛନ୍ତି। ତ ଶନିଙ୍କର ଚାଲରେ ହେଉଥିବା ପରିବର୍ତ୍ତନ ଆମ ରାଶିଚକ୍ରରେ ଥିବା ସବୁ 12 ଗୋଟି ରାଶିଙ୍କ ଉପରେ ବିଶେଷ ଭାବରେ ତ ପ୍ରଭାବ ଦେଖିବାକୁ ମିଳିବ। କିନ୍ତୁ ଆଜିର ଭିଡ଼ିଓରେ ଆମେ ଆପଣମାନଙ୍କୁ କହିବୁ କି କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କ ଜୀବନରେ କେଉଁ ପ୍ରକାରର ପ୍ରଭାବ ଦେଖିବାକୁ ମିଳିବ। ଏ ଭିଡ଼ିଓରେ ପୁରା ଇନଫର୍ମେସନ୍ ଆମେ ଆପଣମାନଙ୍କୁ ଦେବୁ। ଯଦି ଏଠି କହିବୁ ଶନିଙ୍କର ଏ ପରିବର୍ତ୍ତନ କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କୁ କେଉଁ କେଉଁ କ୍ଷେତ୍ରରେ ବଡ଼ ସଫଳତା ପ୍ରଦାନ କରିବ, କେଉଁଠି ଆପଣଙ୍କୁ ସାବଧାନ ବନେଇକି ରଖିବାର ଆବଶ୍ୟକତା ରହିଛି, ଏ ଭିଡ଼ିଓରେ ପୁରା ଡିଟେଲ୍ସରେ ଆମେ ଆପଣମାନଙ୍କୁ ଇନଫର୍ମେସନ୍ ଦେବୁ। ଯଦି ଏଠି ଆମେ ଆପଣମାନଙ୍କୁ କହିବୁ ଶନିଙ୍କ ବିଷୟରେ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଦେବୁ, ତ ଜ୍ୟୋତିଷରେ ଶନିଙ୍କୁ ବିଶେଷ କର୍ମଫଳ ଦେବାର ଗ୍ରହ ବୋଲି ମନାଯାଇଥାଏ। ତା ସହିତ ଯଦି କହିବା ଶନିଦେବ କୌଣସି ବି ବ୍ୟକ୍ତିଙ୍କର ପୂର୍ବ ଅର୍ଥାତ୍ କର୍ମ ଅର୍ଥାତ୍ ବର୍ତ୍ତମାନ ଜୀବନ ଅନୁସାରେ ଗୋଚର କରିଥାନ୍ତି। ତ ସଞ୍ଚିତ କର୍ମର ଉଚିତ ନ୍ୟାୟ ଏସବୁ ଗ୍ରହ ମଧ୍ୟ ଶନି ବିଶେଷ ଭାବରେ ହୋଇଥାନ୍ତି। ତ ସେଥିପାଇଁ ଜ୍ୟୋତିଷ ଶାସ୍ତ୍ରରେ ଶନିଙ୍କୁ କର୍ମଫଳଦାତା ବୋଲି ମଧ୍ୟ କୁହାଯାଏ। ଯଦି କହିବା ଶନିଙ୍କୁ ଆପଣ ଦୁଃଖ, ରୋଗ, ପୀଡ଼ା, ଗରିବୀ, ସବୁ ପ୍ରକାରର ଚାକିରି, ବିଜ୍ଞାନ ଏସବୁର ବିଶେଷ ଭାବରେ କାରକ ଗ୍ରହ ବୋଲି ମନାଯାଏ, କାରଣ ଏସବୁ ଉପରେ ଶନିଙ୍କର ହିଁ ବିଶେଷ ଭାବରେ ପ୍ରଭାବ ରହିଥାଏ। ଯଦି କହିବା ଶନି ମକର ଓ କୁମ୍ଭ ରାଶିର ସ୍ୱାମୀ ବୋଲି ବିଶେଷ ଭାବରେ ମନାଯାଏ। ସବୁ ରାଶିଙ୍କ ଭିତରେ ଆଙ୍କର ରାଶି ଅଧିକ ଚାଲଶୀଳ ହୋଇଥାଏ। ତ କୌଣସି ବ୍ୟକ୍ତି ଉପରେ ଯଦି ଶନି ପ୍ରଭାବ ଦେବା ପାଇଁ ଲାଗନ୍ତି ତ କାଫି ଲମ୍ବା ସମୟ ପର୍ଯ୍ୟନ୍ତ ପ୍ରଭାବ ଆସିଥାଏ। ଆଉ ଶନି ଯେବେ ନକାରାତ୍ମକ ପ୍ରଭାବ ଦିଅନ୍ତି ତ କାଫି ଲମ୍ବା ସମୟ ପର୍ଯ୍ୟନ୍ତ ନକାରାତ୍ମକ ପ୍ରଭାବ ବ୍ୟକ୍ତିକୁ ଦେଖିବା ପାଇଁ ବିଶେଷ ଭାବରେ ମିଳିଥାଏ। ଶନିଙ୍କ ସ୍ଥିତି ଯଦି ଜନ୍ମକୁଣ୍ଡଳୀରେ ଅନୁକୂଳ ଥାଏ ତ କେତେ ପ୍ରକାରର ସଫଳତା ଜୀବନରେ ଦେଖିବା ପାଇଁ ବିଶେଷ ଭାବରେ ମିଳିଥାଏ। ତା ସହିତ ଶନି ଯଦି ବଳି ହେଉଛନ୍ତି ବ୍ୟକ୍ତିକୁ ସବୁ କ୍ଷେତ୍ରରେ ମାନ ସମ୍ମାନ ପ୍ରାପ୍ତି ହୁଏ। ଏହା ସହିତ ଏମିତି ଜାତକ ଲୟର ବନିଥାନ୍ତି, ତର୍କଶାସ୍ତ୍ରୀ ବନିଥାନ୍ତି। ଏମିତି ଜାତକଙ୍କୁ IT ଫିଲ୍ଡରେ, ଟେକ୍ନିକାଲ ଫିଲ୍ଡ ହେଉ କିମ୍ବା ମେଡ଼ିକାଲ ଫିଲ୍ଡରେ ମଧ୍ୟ ଉଚ୍ଚ ଶିଖରରେ ପହଞ୍ଚିବାର ସ୍ଥିତି ବିଶେଷ ଭାବରେ ମିଳିଥାଏ। ତା ସହିତ ଯଦି କହିବା ଶନି ଯଦି ବଳି ହେଉଛନ୍ତି ଯେ ଜୀବନରେ ଶାରୀରିକ ରୂପ ଅଧିକ ଭାବରେ ମଜବୁତ ହୋଇଥାଏ। ତା ସହିତ ପ୍ରତିଟି ପରିକୂଳ ପରିସ୍ଥିତିରେ ଆପଣ ଭାବି ଚିନ୍ତିକି ବାହାରକୁ ମଧ୍ୟ ବାହାରିବାରେ ସକ୍ଷମ ନଜର ଆସିଥାନ୍ତି। ଏହା ସହିତ ଜନ୍ମ କୁଣ୍ଡଳୀରେ ଶନି ଯଦି ଖରାପ ରୁହନ୍ତି ତ ବ୍ୟକ୍ତିକୁ ହାଡ଼ଜନିତ ପ୍ରୋବ୍ଲେମ୍, ଅଣ୍ଟା ପ୍ରୋବ୍ଲେମ୍, ତା ସହିତ ନପୁଂସକତା ବେମାରୀ, ପାରାଲିସିସ୍ ଭଳି ସ୍ଥିତି ଶରୀରରେ ଉତ୍ପନ୍ନ ବିଶେଷ ଭାବରେ ହୋଇଥାଏ। ଶନି ପୀଡ଼ିତ ହେବା କାରଣରୁ ଜୀବନରେ ସଂଘର୍ଷ ବହୁତ ହିଁ ଅଧିକ କରିବାକୁ ପଡ଼ିଥାଏ ଆଉ ପରିଣାମ କମ୍ ଆଉ ନା ବରାବର ମଧ୍ୟ ହୋଇଥାଏ। ଏହା ସହିତ ଯଦି ଏଠି ଆମେ ଆପଣମାନଙ୍କୁ କହିବୁ ଆସନ୍ତୁ କି 17 ଜାନୁଆରୀକୁ ଶନିଙ୍କର ପରିବର୍ତ୍ତନ କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କର ଜୀବନରେ କେଉଁ ପ୍ରକାରର ପ୍ରଭାବ ଦେଖିବା ପାଇଁ ବିଶେଷ ଭାବରେ ଏ ସମୟ ଅବଧିରେ ମିଳିବ। ଯଦି ଏଠି ଆମେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ କହିବୁ କୁମ୍ଭ ରାଶି ବ୍ୟକ୍ତିବିଶେଷ ଶନିଦେବ ଆପଣଙ୍କ ରାଶିର ଦ୍ୱାଦଶ ଭାଗ ଅର୍ଥାତ୍ ଖର୍ଚ୍ଚ ଭାଗ ଏବଂ ଆପଣଙ୍କ ଲଗ୍ନରେ ରାଶିର ସ୍ୱାମୀ ହୋଇକି 17 ତାରିଖକୁ ଆପଣଙ୍କର ଲଗ୍ନ ଭାଗରେ ପ୍ରବେଶ କରିବା ପାଇଁ ଯାଉଛନ୍ତି। ତ ରାଶିର ପ୍ରଥମ ଭାଗରୁ ବ୍ୟକ୍ତିର ଶରୀର, ଜୀବନ, ବ୍ୟକ୍ତିତ୍ୱ, ତା ସହିତ ମାନ ସମ୍ମାନ ଏସବୁ ବିଷୟରେ ବିଶେଷ ଭାବରେ ବିଚାର କରାଯାଇଥାଏ। ଯଦି ଏଠି କହିବା 17 ଜାନୁଆରୀକୁ ଶନି ଆପଣଙ୍କ ଲଗ୍ନରେ ଯେତେବେଳେ ପ୍ରବେଶ କରିବେ ତ ଶନି ପଞ୍ଚମହାପୁରୁଷ ଯୋଗରୁ ଗୋଟେ ଯୋଗ ଶଶ ଯୋଗର ନିର୍ମାଣ ମଧ୍ୟ କରିବା ପାଇଁ ଯାଉଛନ୍ତି। ଏହା ସହିତ ଯଦି କହିବା କୁମ୍ଭରାଶି ବ୍ୟକ୍ତିବିଶେଷଙ୍କୁ କେତେ ପ୍ରକାରର ସଫଳତା ତ ଜୀବନରେ ବିଶେଷ ଭାବରେ ଦେଖିବାକୁ ମିଳିବ, କିନ୍ତୁ ସବୁଠାରୁ ପ୍ରଥମେ କର୍ମକ୍ଷେତ୍ରରେ ଆପଣଙ୍କୁ କାର୍ଯ୍ୟରେ ବିଶେଷ ଭାବରେ ସଫଳତା ପ୍ରାପ୍ତ ହେବାକୁ ଯାଉଛି। ଯଦି ପୂର୍ବ ସମୟରୁ କୁମ୍ଭରାଶି ବ୍ୟକ୍ତିବିଶେଷଙ୍କୁ ଅଧିକ ପରିଶ୍ରମ କଲା ପରେ ଜୀବନରେ କମ୍ ପରିଣାମ ପ୍ରାପ୍ତ ହେଉଥିଲା ଆପଣଙ୍କୁ, ତ ଯଦି ଏଠି କହିବା, ଏ ପରିବର୍ତ୍ତନ ଆପଣଙ୍କର ଜୀବନରେ ଆପଣଙ୍କର ରଚନାତ୍ମକ କ୍ଷମତାକୁ ବଢ଼ାଇବ ଆଉ ଶନିଦେବ ଆପଣଙ୍କ ଭିତରେ ଗୋଟେ ନୂଆ କନଫିଡେନ୍ସ ମଧ୍ୟ ଦେବେ। ଏହା ସହିତ ଯଦି କହିବା, ଯଦି କୁମ୍ଭରାଶି ବ୍ୟକ୍ତିବିଶେଷଙ୍କୁ କର୍ମକ୍ଷେତ୍ରରେ ବଡ଼ ସଫଳତା ପ୍ରାପ୍ତ ହେବ। ତା ସହିତ ଏଠି ଯଦି ଆଲୋଚନା କରିବା, ଯଦି ଆପଣ ପାର୍ଟନରସିପ୍ ସହ ଜଡ଼ିତ କୌଣସି ବ୍ୟାପାର କରୁଛନ୍ତି, ତ ସେଥିରେ ଆପଣଙ୍କୁ ସାବଧାନ ରହିବାର ଆବଶ୍ୟକତା ରହିଛି। କାହିଁକି ନା କୁମ୍ଭ ରାଶିର ଏମିତି ଜାତକ ଯେଉଁମାନେ ଶନି କ୍ଷେତ୍ରରେ ଜଡ଼ିତ କାମ କରନ୍ତି, ଯେମିତିକି ଯଦି ଆପଣ ଲୟର ଅଟନ୍ତି, ତର୍କଶାସ୍ତ୍ରୀ ଅଟନ୍ତି, ଆଇରନ୍, କୋଇଲା, ପେଟ୍ରୋଲିୟମ କ୍ଷେତ୍ରରେ ଜଡ଼ିତ କାର୍ଯ୍ୟ ଆପଣ କରୁଛନ୍ତି, ଯଦି ଆପଣଙ୍କର ଲୁହା ବା ଫର୍ଣ୍ଣିଚର ଜନିତ କିଛି କାର୍ଯ୍ୟ ରହିଥାଏ, ଯଦି ଆପଣ ଡ୍ରାଇଭର ଅଟନ୍ତି, କ୍ଷେତିବାଡ଼ି କାର୍ଯ୍ୟ ଆପଣ କରୁଛନ୍ତି, ଘର ନିର୍ମାଣ କାର୍ଯ୍ୟ ଆପଣ ଥାଏ, ତ ଏସବୁ କ୍ଷେତ୍ରରେ ଜଡ଼ିତ ବ୍ୟକ୍ତିବିଶେଷ ଅର୍ଥାତ୍ କୁମ୍ଭ ରାଶିଙ୍କୁ ବହୁତ ବଡ଼ ସଫଳତା ଏ ସମୟ ଅବଧିରେ ବିଶେଷ ଭାବରେ ମିଳିବାକୁ ଯାଉଛି। ଏହା ସହିତ ଶନିଦେବ 17 ଜାନୁଆରୀକୁ ଆପଣଙ୍କର ଲଗ୍ନ ଭାଗରେ ପ୍ରବେଶ କରିକି ନିଜର ତୃତୀୟ ଦୃଷ୍ଟିରୁ ଆପଣଙ୍କ ପରାକ୍ରମ ଭାଗକୁ ଦେଖିବେ, ସପ୍ତମ ଦୃଷ୍ଟିରୁ ଆପଣଙ୍କ ରାଶିର ନ୍ୟାୟ ଭାଗକୁ ଦେଖିବେ, ତା ସହିତ ଦଶମ ଦୃଷ୍ଟିରୁ ଆପଣଙ୍କ ରାଶିର କର୍ମ ଭାଗକୁ ବିଶେଷ ଭାବରେ ଦେଖିବା ପାଇଁ ଯାଉଛନ୍ତି। ତ ଯଦି ଏଠି ଆମେ ଆପଣମାନଙ୍କୁ ବିଶେଷ ଭାବରେ କହିବୁ, ସପ୍ତମ ଦୃଷ୍ଟିରୁ ଶନି ଆପଣଙ୍କ ବୈବାହିକ ଭାଗକୁ ଦେଖିବେ, ଯେଉଁଠି ଅବିବାହିତ ଜାତକଙ୍କର ବିବାହ ହେବାର ପୁରା ସମ୍ଭାବନା ବନୁଛି। ଯଦି ଜୀବନସାଥୀଙ୍କୁ ନେଇ, ବୈବାହିକ ଜୀବନକୁ ନେଇ ଆପଣଙ୍କ ଭିତରେ ଜିମ୍ମେଦାରୀ ମଧ୍ୟ ବିଶେଷ ଭାବରେ ବଢ଼ିବ। ତା ସହିତ ଯଦି ଏଠି କହିବା, ଅବିବାହିତ ଜାତକ ଯେଉଁମାନେ ପୂର୍ବରୁ ବିବାହ ପାଇଁ ଚିନ୍ତା କରୁଥିଲେ, ତ ସେମାନଙ୍କ ପାଇଁ ଏ ସମୟ କାଫି ବହୁତ ହି ବଢ଼ିଆ ସାବ୍ୟସ୍ତ ହେବ। ତା ସହିତ ଯଦି ଏଠି ଆମେ ଆପଣମାନଙ୍କୁ କହିବୁ, ଶନିଙ୍କର ଏ ପରିବର୍ତ୍ତନ କୁମ୍ଭରାଶି ବ୍ୟକ୍ତିବିଶେଷଙ୍କ ଜୀବନରେ ଆର୍ଥିକ ସ୍ଥିତିକୁ ବିଶେଷ ଭାବରେ ମଜବୁତ କରିବ। ତା ସହିତ ଆପଣଙ୍କ ଜୀବନରେ ଆମଦାନୀର ସ୍ରୋତ ମଧ୍ୟ ବଢ଼ିବ। ଏହା ସହିତ ଯଦି ଆପଣ ବିଦେଶରୁ ଜଡ଼ିତ କୌଣସି କାମ କରୁଛନ୍ତି, ବିଦେଶରେ ରହିକି କାମ କରିବା ପାଇଁ ଚାହୁଁଛନ୍ତି, ତ ଏ ପରିବର୍ତ୍ତନ ଆପଣଙ୍କ ଜୀବନରେ ବହୁତ ବଡ଼ ସଫଳତା ପ୍ରଦାନ କରିବାକୁ ଯାଉଛି। ଏହା ସହିତ ଯଦି ଆମେ ଏଠି କହିବା, ତ କୁମ୍ଭରାଶି ବ୍ୟକ୍ତିବିଶେଷଙ୍କ ଉପରେ ଶନିଙ୍କର ସାଢ଼େ ସାତିର ଦ୍ୱିତୀୟ ଚରଣ ଯେହେତୁ ଆରମ୍ଭ ହେବ, ତ କିଛି ବିଶେଷ ସାବଧାନ ଆପଣଙ୍କୁ ରଖିବାର ଆବଶ୍ୟକତା ମଧ୍ୟ ରହିଛି। ତ ଶନିଙ୍କର ପରିବର୍ତ୍ତନ 17 ତାରିଖକୁ ଯେହେତୁ ହେବ, ତ କୁମ୍ଭରାଶି ବ୍ୟକ୍ତିବିଶେଷଙ୍କୁ ତର୍ବରେ କୌଣସି ବି ଡିସିସନ୍ ନେବାର ନାହିଁ। ଶାନ୍ତ ଚିତ୍ତ ହୋଇ ଏକାଗ୍ରତା ପୂର୍ବକ ଆପଣ ଜୀବନରେ କୌଣସି ନିର୍ଣ୍ଣୟ ନେବାର ପ୍ରୟାସ କରନ୍ତୁ। ତା ସହିତ ବ୍ୟର୍ଥ କଥା ଏବଂ ବ୍ୟର୍ଥ କାମରେ ଆପଣ ଆଦୌ ବି ପଡ଼ନ୍ତୁ ନାହିଁ। ଏମିତି କାର୍ଯ୍ୟରେ ଆପଣ ଯଦି ପଡ଼ିବେ, ନିଜେ ଫସିବେ। ଯେଉଁ କାର୍ଯ୍ୟରେ ଆପଣଙ୍କର ଅନୁଭବ ଆଦୌ ନାହିଁ, ସେ କାର୍ଯ୍ୟରେ ଆପଣ ପଡ଼ନ୍ତୁନି। କୁମ୍ଭରାଶି ବ୍ୟକ୍ତିବିଶେଷଙ୍କୁ ଖର୍ଚ୍ଚରେ ନିୟନ୍ତ୍ରଣ ବନେଇକି ରଖିବାର ଆବଶ୍ୟକତା ରହିଛି। ଲେଣ ଦେଣ ବା ଆପଣ କରଜ ନେଉଛନ୍ତି, ତ ଆପଣଙ୍କୁ ସାବଧାନ ରହିବାର ଅଛି, କାରଣ କରଜ ଯେପରି ସ୍ଥିତିରୁ ଆପଣଙ୍କୁ ବଞ୍ଚିବାର ମଧ୍ୟ ଆବଶ୍ୟକତା ବିଶେଷ ଭାବରେ ରହିଛି। ଯଦି ଆପଣଙ୍କ ପାଇଁ ଧାର୍ମିକ ଉପାୟ ବିଷୟରେ କହିବୁ, ତ ଶନିକୁ ଅନୁକୂଳ ଆଉ ମଜବୁତ କରିବା ପାଇଁ ନିଜ ମନ ଆଉ କର୍ମ ଦ୍ୱାରା କୌଣସି ବ୍ୟକ୍ତିର ନୁକସାନ କରିବା ଠାରୁ ଆପଣ ବିଶେଷ ଭାବରେ ଦୂରେଇକି ରୁହନ୍ତୁ। ତା ସହିତ କୁମ୍ଭ ରାଶି ବ୍ୟକ୍ତିବିଶେଷ ଶନିଙ୍କୁ ଅନୁକୂଳ ଆପଣ କରିବା ପାଇଁ ବିଶେଷ ଭାବରେ ଜୀବନରେ ଶନି ଜନିତ ଜିନିଷର ଦାନ କରିବା ଆପଣଙ୍କ ପାଇଁ ବହୁତ ଭଲ ରହିବ, ଯେପରି କଳା ଚଣା, ଛତା, ତା ସହିତ କଳା ସାର୍ଟ ଜରୁରତମନ୍ଦ ଲୋକଙ୍କୁ ଯଦି ଆପଣ ଶନିବାର ଦିନ ଦାନ କରୁଛନ୍ତି, ତ ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲ ରହିବ। ଜୀବନରେ ବହୁତ ଅଧିକ ଆପଣ ସଫଳତା ମଧ୍ୟ ପ୍ରାପ୍ତ କରିବେ। ଶନିଙ୍କୁ ମଜବୁତ କରିବା ପାଇଁ କୁମ୍ଭରାଶି ବ୍ୟକ୍ତିବିଶେଷମାନେ ଜୀବନରେ ବିଶେଷ ଭାବରେ ଶନି ଯନ୍ତ୍ରର ସ୍ଥାପନା କରନ୍ତୁ। ଓଁ ସଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରର ଜପ କରିବା ଆପଣଙ୍କ ପାଇଁ ବହୁତ ହି ବଢ଼ିଆ ରହିବ। ତା ସହିତ ଶନି ସ୍ତୋତ୍ର ବି ଯଦି ପାଠ କରିବେ, ତ ବି ଆପଣଙ୍କ ପାଇଁ ସ୍ଥିତି ବହୁତ ହି ବେଷ୍ଟ ଭରା ସାବ୍ୟସ୍ତ ହେବ। ଶନିଙ୍କୁ ମଜବୁତ କରିବା ପାଇଁ ଆପଣ ବିଶେଷ ଭାବରେ ଅଶ୍ୱତ୍ଥ ବୃକ୍ଷ ମୂଳରେ ସୋରିଷ ତେଲରେ ଦୀପ ଜାଳିବା ବି ଆପଣଙ୍କ ପାଇଁ ବହୁତ ହି ଭଲ ରହିବ। ତ ଆଶା କରୁଛି ଆଜିର ଏ ଭିଡ଼ିଓ ଆପଣଙ୍କ ପାଇଁ କିଛିଟା ଇନଫର୍ମେଟିଭ୍ ହେଇଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଧନ୍ୟବାଦ।